ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଆଜି କଲ୍ୟାଣ ଆସିବ। କଲ୍ୟାଣ କିଏ ନା, ସିଏ ଆଉ ମାସେ 2 ମାସ ତଳେ ଆସିଥିଲା। ସିଏ ଯେଉଁଦିନ ଆସିଥିଲା, ମୁଁ ସେଦିନ ମାମୁଁ ଘରକୁ ପଳେଇଥିଲି। ମାମୁଁ ଘର ଡେ ୱାନ୍ର ବ୍ଲଗ୍ରେ ଦେଖିବେ, ମୁଁ ତା କଥା କହିଛି। ସିଏ ସେଦିନ ଆସିବାର ଥିଲା, ଇଶାର ମୋର ମିଶିକି ବୁଲିଥାନ୍ତେ ଆମେ ତିନି ଜଣ। ତ ମୁଁ ଯେହେତୁ ପଳେଇଲି, ଆଉ ତା ସହିତ ଦେଖା ହେଇପାରିଲାନି। ତ ଆଜି କଲ୍ୟାଣର ଗୋଟେ ସ୍କୁଲ ମେଟ୍ର ନିଟ୍ ଏକ୍ଜାମ୍ ଅଛି, ସିଏ ଆସିବ କଟକ ଦେବାକୁ। ତ କଲ୍ୟାଣ ବି ତା ସହିତ ପଳେଇ ଆସୁଛି। ତ ଆଜି ଆମେ ତିନି ଜଣ ମିଶିକି ବୁଲିବା। ତା ଆଗରୁ ଇଶାର ମୋର ଏଇନେ ଯିବା ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ନୁହେଁ, ଗୋଟେ ଷ୍ଟ୍ରିଟ୍ ଭ୍ୟାନ୍, ସେଇଟା ଫୁଡ଼୍ ଭ୍ୟାନ୍ଟା। ତ ସେଇଠି ଯାଇ ଖାଇବା। ତା ପ୍ରାଇସ୍ ବି କମ୍, ଟେଷ୍ଟ ବି ବଢ଼ିଆ। ମୁଁ ଥରେ ଦୁଇ ଥର ଖାଇଛି। ତାପରେ ଆଜି ଯାଉଛି ସେଇଠି ବ୍ଲଗ୍ କରିବାକୁ। ଆପଣଙ୍କୁ ଆଗ ସେ ଲୋକେସନ୍ଟା ଦେଖେଇବି, ସେଇଠି ଆମେ ଖାଇବା, ତାପରେ ଯିବା କଲ୍ୟାଣକୁ ଆଣିବାକୁ। କଲ୍ୟାଣ ଆସିସାରିଲା ପରେ ଆମେ କେଉଁଠି ଖାଇବା କିଛି ଜାଣିନୁ। ବାହାରେ ଖାଇବା କି ଘରେ ଖାଇବା, କେଉଁଠି ବୁଲିବା, ସେ ସବୁ ଅନପ୍ଲାନ୍। ତ ବ୍ଲଗ୍ରେ ରହିଥାନ୍ତୁ, ଦେଖି ଚାଲନ୍ତୁ ଆମେ କ'ଣ କ'ଣ କରିବା। ଆଉ ଚାଲନ୍ତୁ ଏବେ ଯିବା ଇଶା ଘରକୁ। ଇଶା ଘରକୁ ଗଲା ପରେ ଆମେ ଯାଇକି କ'ଣ ଗୋଟେ ଖାଇବା ସାଉଥ୍ ଇଣ୍ଡିଆନ୍, କ'ଣ ଆଇଦର ଇଡ଼ଲି ଖାଇବା ନହେଲେ ଦୋସା ଖାଇବା। ଚାଲନ୍ତୁ। ଇଏ ଗୋଟେ ଛୁଆ 8:30ରେ କହିଥିଲେ ଉଠେଇ, ତ 8:30ରେ ଉଠେଇଲିଣି। ଏବେ ବାଜିଲାଣି 9:30, 10ଟା ବାଜିବାକୁ ବସିଲାଣି। ଦାନ୍ତ ଘଷିନି, ମୋବାଇଲ ଖେଞ୍ଚୁଛି। ଗୋଟେ ବ୍ୟାଗ୍ ମଗେଇବ ବୋଲି। ଆରେ ହସୁନୁ, ମାନେ ନିଦ ଛାଡ଼ୁନାହିଁ। ମୋ ଘଣ୍ଟାଏ ପର୍ଯ୍ୟନ୍ତ କାହା ନିଦ ଛାଡ଼େ? ଉଠୁ ଉଠୁ, ଯିବା। ବ୍ଲଗ୍ରେ ସିନା କହିଦେଲି ଇଟିଲି ଖାଇବା, ଏତେ ଡେରି ହେଲାଣି, ମୋତେ କାହିଁ ଲାଗୁନି ମିଳିବ ବୋଲି। ତ ଯାହା ଯେଉଁଠି ଖାଇବା ଆପଣ ଦେଖିବେ। ସେ ଇଟିଲି ସାଉଥ୍ ଇଣ୍ଡିଆନ୍ ବ୍ଲଗ୍ ପଛେ ଆଉ ଦିନ ପଡ଼ିବ। ଆଉ କ୍ଷମା ତୋରି ପାଇଁ। ହସୁଛୁ କ'ଣ? ଦେଖି ଚାପି। ଯାହା ଖାଇବା ଦେଖିବେ, ଆଉ କିଛି ନାହିଁ, ସବୁ ଅନପ୍ଲାନ୍।
ଏଇଟା ଟିକେ ଖୋଲିବା ବ୍ୟବସ୍ଥା କଲୁ।
କ'ଣ କରିବା?
ଡିଜେଲ ଲିଟର ଆଣି ଖାଲି ଭର୍ତ୍ତି କରିଦେବା।
ଆଉ ପେଟ୍ରୋଲ ଗୁଡ଼ାକ ଆମ ଗାଡ଼ିରେ ଭର୍ତ୍ତି କରିଦେବା।
ପେଟ୍ରୋଲ ଗୁଡ଼ା ବାହାରିବ, ପାଇପ୍ ଆଣିବାକୁ ପଡ଼ିବ।
ହଁ, ପାଇପ୍ ଅଛି, ପାଇପ୍ ଆଣି ଶୋଷିଦେବା। ମୋ ଗାଡ଼ିରେ, ତୋ ଗାଡ଼ିରେ ପକେଇଦେବା।
ଆଉ ବାକି ଏଠି ଆଣି ଡିଜେଲ ଲିଟର ଖାଲି ଭର୍ତ୍ତି କରିଦେଲେ ହବ।
ବାସ୍ ବାସ୍, ପ୍ରାତ ଗାଡ଼ିଟା ଥୁଆ ହେଇଛି, ଆମେ ସେୟା କରିବା ଭାବୁଛୁ। ଆଣ ଆଣ, ଏବେ ଆଉ ବ୍ଲଗ୍ କରିହେବ ନା। ଆମେ ବ୍ଲଗ୍ଟା ବନ୍ଦ କରି ପାଇପ୍ ଆଣି ଶୋଷାଶୋଷି କରିକି ତାଡ଼ି ତାଡ଼ି ଦେ।
ତାଡ଼ି ହଉନି।
ଇଏ ଆଣୁନୁ ଆମର ଚୁମୁଟା ଚୁମୁଟା ଶାବଳ ଯାହା ପାରୁଛୁ ଆଣିଆ। ନେ ଚାବି ନେ, ଚାବି ନେ, ଚାବି ନେ, ଉଠା ଉଠା ଉଠା।
ପଶୁନା।
ହଁ।
ପଶୁନା।
ଚୁମୁଟା ଚୁମୁଟା ଆଣ।
ନା, ହଉନି, ଏଇଟା କାମ ନୁହଁ। ଛାଡ଼, ତାଠୁ ଚାବି ଆଣିଲେ ହବ।
ହଉ, ତ ଚାଲନ୍ତୁ ଯିବା, ଜଳଖିଆ ଖାଇ ଆସିବା। ଇଡଲି ମିଳିବ?
ମୁଁ କେମିତି କହିବି? 10ଟା ତ ବାଜିଲାଣି।
10ଟା କାହା ପାଇଁ ବାଜିଲା?
ତୋ ପାଇଁ ଡେରି।
ମୋ ପାଇଁ?
ଘର ପାଇଁ ଗଲୁ ଖାଇବାକୁ ଆଣିବାକୁ।
ମୁଁ କହିଥିଲି 8:30ରେ ଉଠେଇବି, 8:30ରେ ଉଠେଇଲି। 9ଟାରେ ଆସିବାକୁ କହିଥିଲି, 9:15ରେ ଆଇଲି।
9:45ରେ।
ନା।
ନା କହିଲେ ହବ?
ତୁ 10ଟା ପର୍ଯ୍ୟନ୍ତ କାହିଁ ଦାନ୍ତ ଘଷି ନଥିଲୁ?
ତୁ ମତେ କହିଥିଲୁ।
ଏହା ହେଉଛି କଥା। ଚାଲନ୍ତୁ। ବ୍ୟାଡ୍ ଲକ୍, ଦୋସା ସରିଯାଇଛି, କିଛି ନାହିଁ ତାଙ୍କ ଦୋକାନରେ। ଆଉ କେଉଁଠି ଖାଇବା। ଆଉ ଆମେ ଏଇଠି ଆସିକି ଖାଇଦେଲୁ, କନ୍ୟା ଛକ, ଆମର ଚଣ୍ଡୀ ଛକ ପାଖରେ, କ୍ରାଇଷ୍ଟ କଲେଜ ଗେଟ୍ ସାମ୍ନାରେ। ଭଲ ଟେଷ୍ଟ ଯେ ଆଙ୍କର। ଇଡ଼ଲି ବରା ଖାଇଲୁ। ଏବେ ଯିବା ଚିକେନ୍ କିଣି ଆଣି ଘରେ ଥୋଇଦେବା, ତାପରେ ଯିବା କଲ୍ୟାଣକୁ ଆଣିବାକୁ ବାଦାମବାଡ଼ି। ଆଉ ବାହାରେ କେଉଁଠି ଖାଇବାନି, ଖରା ଗରମ ହେଉଛି, ଘରେ ହିଁ ଖାଇବା ଚିକେନ୍ କରିକି। ତ ଚାଲନ୍ତୁ ଚିକେନ୍ ଆଣିବାକୁ ଯିବା। ଆଉ ତ ଏଇଠୁ ଏଇନେ ଚିକେନ୍ ନେଇଯିବା ବିଜୁପଟ୍ଟନାୟକ ଛକରୁ, ଆଉ ମିଟୁନା ମିଟୁଆ ଚିକେନ୍ ସେଣ୍ଟର। ଏଇଠୁ ମୁଁ ନେଇଛି କେତେଥର ଯେ, ତାଙ୍କ ରେଟ୍ ଟିକେ କମ୍ ଥାଏ ଆଉ ସଫିସିଏଣ୍ଟ କଟା ହୁଏ। ଯେହେତୁ ଆମେ ଯେଉଁ ପିସ୍ ମାଗିବୁ ଆଣିବୁ। ତ ଏଇଠୁ ନେଇକି ପଳେଇବା। ଆଉ ଖରା ବି ଜୋର ହେଉଛି, ଆଉ ବାହାରେ ରହିବାନି, ଯିବା କଲ୍ୟାଣକୁ ଆଣିବାକୁ। ଆମେ ଖାଇଦେଲୁ ଜଳଖିଆ, ତାଙ୍କ ଘର ପାଇଁ ବି ଇଟଲି ଘୁଗୁନି ଆଣିଲୁ, ଚିକେନ୍ ନେଇ ଆଇଲୁ। ଏମିତି ହଲଉଛୁ କ'ଣ? ପଡ଼ିଯିବ।
ଯାହା ହବ।
ଯାହା ହବ, ହଁ, ଅଧିକା ପଇସା ହେଲେ ଏମିତି ହୁଅନ୍ତି। ଆଉ ଚିକେନଟା ଘରେ ରଖିଦେଇ ଟିକେ ପାଣି ଫାଣି ପିଇବା। କଲ୍ୟାଣ ତ ଫୋନ୍ କରିନି ନା, କଲ୍ୟାଣ ଫୋନ୍ କରିନି ନା? ଆଉ ଚୁଟି ବି କାଟିବୁ? ହଉ ଯା, ସିଏ ତାର ଚୁଟି କାଟିବା ଭିତରେ କଲ୍ୟାଣ ଫୋନ୍ କରିଦେବ, ଆଉ ଯିବା ତାକୁ ଆଣିବା। ଆଉ ତ କଲ୍ୟାଣ ଆସିଗଲାଣି, ବାଦାମବାଡ଼ିରେ ପହଞ୍ଚି ସାରିଛି। ଇଶାର ଚୁଟି କାଟିବାରେ ଲେଟ୍ ହେଲା ବୋଲି ସେ ପହଞ୍ଚି ବି ସାରିଲାଣି କଲ୍ୟାଣ ତା ସାଙ୍ଗର। ତ ଆମେ ତରବର ହେଇକି ଯାଉଛୁ ଏଇନା ତାକୁ ଆଣିବୁ। ଖରାଟା ହେଉଛି ନା, କେତେ ସମୟ ଛିଡ଼ା ହବ? ହଉ, ସେଇଠି ଯାଇକି ଦେଖା ହେବା ଏକାଥରେ। ଚାଲନ୍ତୁ ଟାଉନ୍।
ମୁଁ ତ ଜାଣିପାରୁନି ତମ ଭାଇ କିଏ।
ଏ ଭାଇ କିଏ? ଏ ଭାଇକୁ ଓଡ଼ିଶା ଚିହ୍ନିଛି।
ରାପିଡୋ ବୁକ୍ କରିଥିଲି ବା ରାପିଡୋ।
ତ କଲ୍ୟାଣ ଆସି ପହଞ୍ଚିଗଲା। ଏ ତା ସାଙ୍ଗ। ଆଙ୍କର ଆଜି ଏକ୍ଜାମ୍। ତ ଯିବା ତାକୁ ନେଇ। ଖରା ହେଉଛି ବାହାରେ, ଏତେ ସମୟ କେଉଁଠି ଛିଡ଼ା ହେବ? ଭାଇ, ଅଲ୍ the best. ତମ ନାଁ?
ଜ୍ୟୋତିରଞ୍ଜନ ପ୍ରଧାନ, ମୁନୁ।
ହଁ, ମୁନୁ ଭାଇ, ହନୁ ସାଙ୍ଗ ମୁନୁ ହେଲା। ଆଉ ଚାଲନ୍ତୁ। ହଁ, ତ ତାଙ୍କର ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି ସେଇଠି ପହଞ୍ଚିଗଲୁ। ଈଶ୍ୱର କୋର୍ଟ ରହିଗଲେ କେଜାଣି। ହଁ, ଏ ଆଇଲାଣି। ତ ଏକ୍ଜାମ୍ ତାଙ୍କର ଅଛି 2ଟା ବେଳେ, 2ଟା ବେଳେ ଏକ୍ଜାମ୍। ସେ ଏବେ ଖାଇ ପିଇ ଦେଇକି 1 ବେଳେ ଏଣ୍ଟ୍ରି କରିବେ। 12ଟା ବାଜିଲାଣି। ତ ଖାଇଦଉନି, ଯିବା। ଆଉ ତ ମନୁ ଜିନ୍ସ ପିନ୍ଧିକି ଆସିଥିଲା, ଏ କ'ଣ ତାର ଜିନ୍ସର ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଦେଲା। ଯା, ଏକ୍ଜାମ୍ ଦେବୁ ଯା, ଅଲ୍ the best.
ଆମକୁ
ଯା, ଫାଡ଼ି ଫୁଡ଼ି ଦେଇକି ଆ।
ଆମେ
ଏକାଥରେ ଚିରି ପଳେଇ ଆସିବ ନା କଣ?
ତମେ? ନା ମ, ନିଟ୍ରେ ଚିଟ୍ କଥା।
ଚିରି ଦେଇକି ପଳେଇ ଆସିବ।
ଆମର ଅଲ୍ the best ନାହିଁ।
କାହିଁକି? ତମେ କ'ଣ ପାଇଁ କ'ଣଟା କରିବ କି?
ଆଉ ଆମେ ଆମେ ଛାଡ଼ିବାକୁ।
କ'ଣଟା ତାଡ଼ିବ କହିଲ? କିଛି କରିବନି।
ଖରା ଯାଇଛି।
ଓହୋ।
ପୁଣି ଏ ଗାଧେଇନି।
ଭାଇ, କଣ ତେଲ ଫେଲ ନେଇକି ଆଇଛି?
ଏ ସାନିଟାଇଜର ତେଲ।
ହଉ ଚାଲ, ଏବେ ସିଧା ଘରକୁ ଯିବା, ଘରେ କରି ଖାଇବା। ଆଉ ଏକାଥରେ ଘରେ ଦେଖା ହବା। ଖରା ଗରମ, ବାହାର କୋଉଠି ଛିଡ଼ା ହେବାନି, କୁଆଡ଼େ ବୁଲିବାନି। ତ ଘରେ ପହଞ୍ଚିଲୁ ଏବେ, ସମୟ ହେଲାଣି 1:20। 1:20ରେ ଆମେ ରୋଷେଇ ଷ୍ଟାର୍ଟ କରିବା। କିଛି ଷ୍ଟାର୍ଟ ହେଇନି, ମସଲା ବି ବଟା ହେଇନି। 1:20ରେ ଷ୍ଟାର୍ଟ ହେବ, ଯେତେଟା ବାଜିବ। ଭୋକ ହେଇନି ଅବଶ୍ୟ, ମିଶିକି କରିବା। ଯେତେଟା ବାଜିବ ଖାଇବା ପିଇବା, ଦେଖିବା ଯିବା। ଆଉ ଆସିଗଲେ ସେମାନେ 2 ଜଣ। ଯିବା କରିବା।
ଜାଗା ନାହିଁ।
ନା, ଜାଗା ନାହିଁ।
କଣ କରିବୁ?
ମଟନ୍ ଆଣିଛ ତ ମଟନ୍ କରିବି।
30 60, 30।
ଚିକେନଟା ବସେଇ ଦେଇଛି, ଖାଲି ଚିକେନଟା ଭାଜୁଛି, ମସଲା ଫସଲା ପକେଇନି। ଆଳୁ ଭଜା ହେଇଯାଇଛି, ଚିକେନ ଭଜା ହେଉଛି, ମସଲା ଟିକେ ପଡ଼ିବ ତ ହବ ଆଉ।
ଏଇଟା ୟୁଟ୍ୟୁବ ପାଇଁ, ଏଇଟା ହଁ ନ କଷିକି ଚିକେନ।
ମହାନ୍ତି ବ୍ଲଗ ସେଠି ଚିକେନ ରାନ୍ଧୁଛନ୍ତି। ଏତେ କଷ୍ଟ କାହିଁ କରୁଛ?
ତମ ପାଇଁ, ତମେ ଆସିଛ ସୁଦୂର କୋଉଠି, ଯାଜପୁର।
ଯାଜପୁର। ଓହୋ, ଏଠି କଷା ଚାଲିଛି।
ପେଲି ହଉଛନ୍ତି।
ଏ କ'ଣ ପଡ଼ିଲା ବି? ଏଠି ମହାନ୍ତି ବ୍ଲଗ କଷୁଛନ୍ତି, ମୋ ଉପରେ ପକେଇଦେଲେ ଛିଟକା।
ମସଲାର।
ମସଲା ଆଉ କ'ଣ, ଆଉ କିଛି ହବନି। ଏଇଠି ଆଳୁ, ଏଠି ଇଶା, ନୂଆ ନୂଆ ବ୍ଲଗର ନା?
ଇଶା, ଏଇଠି କଷା।
ଏଇଠି କଷା।
ସିଆଡ଼େ ମଶା।
ଇଶା, କଷା, ମଶା ନାହିଁ ତ?
ଅଛି ସେ ଘରେ।
ଏଇ କଣ ମୁଣ୍ଡରେ ଦେଖା।
ଏଠି ମଶା। ଧୀରେ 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 ଧୀରେ, ପୁଣି ଛିଟକିବ, ପୁଣି ଅସୁବିଧା।
ମୁଁ କଣ ରଣବୀର ନା କ'ଣ ତା ନା, ଏ ଯୋଉ ସେଫ୍ ନା?
ଆରେ, ଏଇଟା ଟିକେ ପଡ଼ିବନି ତରକାରୀରେ?
ହଁ, ସବୁ ପକେଇଦେ ଏକାଥରେ।
ତମ ଗାଁରେ କି ତରକାରୀ, ପୁଦିନା ପତ୍ର ପକେଇଥିଲ?
ଆଉ
କନ୍ଦମାଳିଆ।
ଆରେ, ଭଲ ଦେଖାଯାଉଛି, ପକେଇଦବା। ଏମିତି ପଡ଼ିବ ତ?
ଭଲ ତ ତୁମେ ମତେ ଦେଖାଯାଉଛି।
ପକେଇଦବା।
ନାଇଁ।
ଏ ଯା ଗାଧେଇବୁ।
ଯାଉଛି। କେତେଟା ବାଜିଛି? 8:30 ହେଇଛି।
8:30 ନା 6ଟା, ସକାଳ 6ଟା ହେଇଛି ଏଇଟା।
ଆଳୁ ଖାଲି ପଡ଼ିବ।
ଆଳୁ ଭଜା ହେଇଯାଇଛି।
ମହାନ୍ତିଆ ବ୍ଲଗ ପେଲି ହଉଛନ୍ତି।
ଏଠି ଏ ଝାଳ, ଛୁଆଟା କଷ୍ଟ କରୁଛି, ଯା ଟିକେ ଏସିରେ ବସ।
ଅଧଘଣ୍ଟା ଏସିରେ ବସିକି ଆଇଲ।
ଖାଇ।
ଆଜି ଭଳି ଖରା ଦିନରେ ଅନୁ ଆମ କଟକ ସହରକୁ ଆସିଛି।
ହଁ, ଏବେ କୁହ।
ଏବେ କହିବି?
ହଁ, ଏବେ କୁହ।
ତମେ କ'ଣଟା କୋଡ଼ି ଆଣୁଥିଲ କି ଭିଡ଼ିଓଟା କରିପାରୁନଥିଲ?
ନା, ଭିଡ଼ିଓ ଚାଲିଛି ବା, ତମେ କୁହ ଏଥର।
ଆଉ ଚାଲିଥିଲା ତ ମୁଁ ଭାଷଣଟାକୁ ଅଧାରେ କାଇଁ ଅଟକେଇଲି?
କୁହ।
କୁହ।
ତ ଆଜି ଭଳି ଖରା ଦିନରେ ହନୁ ଆମ କଟକ ସହରକୁ ଆସିଥିବାରୁ ତା ପାଇଁ ସ୍ପେଶିଆଲି ହାଲକେଇକି ଲାଗି ଆସୁଥିଲା।
ସିଆଡ଼େ ତରକାରୀ ପଡ଼ିଗଲା।
ପରେ କଥା ହେବି।
ପରେ କାହିଁ କଥା ହବ? ଆରମ୍ଭ କରନ୍ତୁ।
ତ ଆଜି ଭଳି ଖରା ଦିନରେ ହନୁ ଆମ କଟକ ସହରକୁ ଆସିଥିବାରୁ ଆଉ ଇଶାର ମୋର ଖୁସି ତା ପାଇଁ ଚିକେନ କଷାଟି କରୁଛୁ। ସେ ଖାଇ ପିଇ କେମିତି ସୁରୁଖୁରୁରେ ତା ସୁଦୂର ଗାଁ ଯାଜପୁରରେ
ଏ ଗାଁ କୁଆଡ଼ୁ, ସେଟା ବି ସହର ଗୋଟେ, ଗାଁ ଯାଇ କଦମପାଳ।
ଓହୋ, ତମେ ଛତିଆ ଆଗକୁ ରହୁଛ?
ହଁ, ଛତିଆ ଆଗକୁ ରହୁଛି। ଛତିଆଟା ମଝିଟା, ସେଟା ସେଣ୍ଟର ଜାଗା।
ଓହୋ, ତ ଏତିକି ପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।
ହଉ, ଏବେ ରୋଷେଇ କର।
ଲାଇଟଟା ଭଲ ହେଇଛି ଯେ। ଖାଲି ପଚି ଯାଇଛି, ନହେଲେ ଚୋବେଇ ଦେଇଥାନ୍ତି।
ଦେଖାଅ ତ ସେଟା ଟିକେ ଆଉଥରେ, ଆଉଥରେ ଦେଖାଅ।
ଏଇଠି।
ହଁ, ହେ ଭଲ ଅଛି, ତମ ପାଇଁ ଭଲ ଅଛି, ତମେ ଖାଇପାରିବ।
ପଚି ଯାଇଛି। ବାଡ଼ି ଦେବାକୁ ଇଚ୍ଛା ହଉଥିଲା ଯେ ଶଙ୍ଖ ମଲ ମଲ ପ୍ଲେଟଟା ଦାମିକିଆ ପ୍ଲେଟ୍।
ତମକୁ ଭରିବାକୁ ପଡ଼ିଥାନ୍ତା ନା।
ଯାହା ଛୁଇଁବୁ ଦାମିକିଆ।
ର ସିନେମାଟିକ୍ ସଟ୍।
ଚିକେନ କଷା କଷି ବସିଛି। ଏ କ'ଣ ତ ଗୋଟେ ହବ ଆଉ। ଚିକେନ କଷା ହେଇ ବସିଛି। ହନୁ ତାର ଏପଟେ କାଟିଲାଣି କାକୁଡ଼ି, ପିଆଜ। ତାପରେ କ'ଣ କରିବ? ସାଲାଡ଼।
ଘାଣ୍ଟ।
ଇଏ ଅଳ୍ପ ପର୍ଯ୍ୟନ୍ତ ଗାଧେଇନି, 2:30 ବାଜିଲାଣି।
ଏବେ 2ଟା ବାଜିନି।
ଟାଉଟର।
ହଁ।
ଆରେ କଲ୍ୟାଣ, କ'ଣ କରୁଛୁ? କଲ୍ୟାଣକୁ ମୁଁ କାମ ଦେଇଛି ସାଲାଡ଼ ପାଇଁ କାଟିବାକୁ, ସେ କାଟୁଛି। ହଁ, ପୁରା ଗୋଲ ଗୋଲ କରି କାଟିଛି, ଗୋଲ ଗୋଲ।
ଆଉ ସବୁ ଗୋଲ ଗୋଲ ଦରକାର।
ହଁ।
ହବନି।
ଚିକେନ ରେଡ଼ି, ପନିର ବି ରେଡ଼ି, ଚିକେନ ରେଡ଼ି, ଖାଇଲା ବାଲା ରେଡ଼ି। ଖାଲି ଖାଇଲା ବାଲା ଇଏ 1%ର କାମ କରୁନି।
ପତ୍ର ଆଣିବାକୁ ଯିବି।
ବଡ଼ କାମଟା କରିଦେବୁ। ହଁ, ଏସି ବି ଲାଗିଛି, ରୁମ୍ ଥଣ୍ଡା, ବସି ଖାଏ। ଏ ଘୋଡ଼ଣା ନେଇକି ଆ, ନହେଲେ ସେ ଥଣ୍ଡା ହେଇଯିବ।
ତେଲ ବଢ଼ିଗଲା।
ତେଲ ଆଣ୍ଟି ଟିକେ ଅଧିକା ପକେଇଦେଲେ ଆଉ ଛାଡ଼ନ୍ତୁ, ଯାହା ହେଲା। ଯା ଯା, ପତ୍ର ପତ୍ର ଆଣ, ସେ ଘୋଡ଼ଣାଟା ନେଇକି ଆ। ସାଲାଡ଼ଟା ବି ହେଇଗଲା। ହେଲେ ଆଜି ସାଲାଡ଼ଟା ନର୍ମାଲ୍ ସେମିତି ହେଇନି, ଟିକେ ଚଟପଟା କରାହେଇଛି। ଏଥିରେ ପୁଦିନା ପତ୍ର, ଲଙ୍କା ଫଙ୍କା, ଧନିଆ ପତ୍ର ଏସବୁ ପଡ଼ିକି ହେଇଛି। ପକୋଡ଼ାରେ ଯେମିତି ଚଟଣି ଲଗେଇ ଖାଆନ୍ତି, ସେଇ ଟାଇପ୍ର ୟୁନିକ୍। ଆଉ ଆସିଛି ନା ଯାଜପୁରରୁ, ଦୂରରୁ ଆଇଛି ସାଙ୍ଗଟା, ତା ପାଇଁ ସ୍ପେଶାଲ୍। ତ ଭାତଟା ଏଠି ନେଇକି ଆସୁଛନ୍ତି, ତାପରେ ଖାଇବା। ଆଉ ଇଶା ଯାଇଛି ତଳକୁ, ପତ୍ର ଆଣିବ, ତାପରେ ଖାଇବା।
ମହାନ୍ତି ବ୍ଲଗ୍ସ, କ'ଣ କୁହ?
ହଁ।
ଭାଇ, କ'ଣ କୁହ?
କ'ଣ କହିବୁ? ତମେ ଯାହା ଖାଇସାରିଲା ପରେ କହିବ ଆଉ।
ରିଭ୍ୟୁ ଦିଆହବ।
ରିଭ୍ୟୁ ଦବ।
ଇଶା କ'ଣ?
ଜିରୋ।
ଜିରୋ, ଫାଷ୍ଟରୁ ଜିରୋ।
ଫାଷ୍ଟ ଜିରୋ ସାର୍, ତତେ ମୁଁ ଦଉଛି। ଚିକେନ ଲେଗ ପିସ୍ ତାକୁ କହିଲି କାଟିବାକୁ, ସିଏ ଏଡ଼ିକି ଏଡ଼ିକି କାଟିଛି। ସେ ଭାଜି ଭୁଜି କଷି ସାରିଲା ବେଳକୁ ସେ ଏଡ଼ିକି ଟିକେ ହେଇଯାଇଛି। ଏଡ଼େ ଗଡ଼େ ରଖିଥିଲେ ସେ ଏଡ଼ିକି ଟିକେ ହେଇଥାନ୍ତା।
ଯାହା ହେଇଛି ଆଉ।
ଯାହା ହେଇଛି ଦେଖାଯାଉନି, ଲୋକ ଖରାପ ଭାବିବେ।
ସେୟା।
ଆମେ ଏଡ଼େ ଏଡ଼େ ଆଣିଥିଲୁ, ସେ ଏଡ଼ିକି ହେଲା। ଜାଣିଛ?
ପ୍ଲେଟ୍ରେ ଭାତ, ଡାଲ ଫ୍ରାଏ, ପନିର।
ପନିର ଲବାବଦାର।
ଚିକେନ। ନା, ପନିର ଭୁଲରେ ହେଇଯାଉଛି। ଏ ଗଳେଇ ପକଉଛି, ଗଳି ପଡ଼ିଲା। ଆଉ ସାଲାଡ଼, ଇଏ ଇଂଲିଶ ଷ୍ଟାଇଲ୍ ସାଲାଡ଼, ଆମ ଇଆଡ଼େ ହୁଏ।
ମାନେ ସାଂଘାତିକ ସାଲାଡ଼।
ସାଲାଡ଼।
ପୁରା ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ ସାଲାଡ଼ ଆମର ଇଆଡ଼େ ଚାଲିଛି, ବଢ଼ା ଚାଲିଛି। ଏବେ ସେତିକି ଦେ।
ଛାଡ଼, ହଟେଇ ଦେ।
ଦେଇଦିଅ, ଏଠି ସବୁ ରହିଲା ଡିସ୍।
ଖାଇବା।
ମୋ ପ୍ଲେଟ୍।
ତମ ଖଟ ତଳେ କ'ଣ ପଇଛି?
ପ୍ଲେଟଟା ବି ଆମର ଇମ୍ପୋର୍ଟେଡ୍, ମାଲେସିଆରୁ ଆଇଛି।
ମାଲେସିଆରୁ ଆଇଛି।
ବାକି ଲୋକଙ୍କ ଘରେ ବସିକି ଖାଉଛି।
ହଁ।
ଇଏ ଗୋଟେ ଦାମକିଆ ଲୋକ, ତାଙ୍କ ଘରଟା ନା।
ଆଉ କ'ଣ ତୁ ଭାବିଲୁ? ମୁଁ କେହି ଭାବିବେ ବି ନାହିଁ ମୋର।
ସେଇ କାଇଁ ଭାବିବେନି?
ହଁ?
କାଇଁ ଭାବିବେନି?
ଦାମିକିଆ ଦେଖାଯାଉଛି, ଦେଖିଲୁ।
ଇଏ ଚୁତିଆ ହଣ୍ଡ ବାଗିଆ ଦେଖାଯାଉଛି।
ପୁଷ୍ପା ପିନ୍ଧିକି ବଇଛୁ, ପୁଷ୍ପା।
ଆଉ ପୁଷ୍ପା।
ହଁ, ପୁଷ୍ପା। ହଁ, କୁହନ୍ତୁ।
ଆଉ ଏତିକି ପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି, ଆଉ କିଛି କହିବିନି। ଖାଇବା।
ଖାଇବା ଆରମ୍ଭ ହବ।
ତ ଆମ କୁଣିଆ ଖାଇବା ଷ୍ଟାର୍ଟ କଲେ। ଖାଇସାରିଲା ପରେ କହିବେ କ'ଣ ଲାଗୁଛି। ଆଉ ତ ଖାଅ ଜଲ୍ଦି, ଆଗ ଚିକେନଟା ଖାଇ କହ।
ଚିକେନ?
ହଁ, ମେନ୍ କରିଛି ମୁଁ ଚିକେନଟା ଆଉ।
ହଁ, ତୁ କରିଛୁ, ମୋ ଉପରେ ସବୁ ପକେଇଛୁ ନା।
କରିଛି ମୁଁ, ମସଲା ଛିଟକିଛି ଆ ଉପରେ।
ବହୁତ ହି ଭଲ ହେଇଛି।
ନା, ଦରକାରରୁ ଅଧିକା ଭଲ କହନି, ସତରେ କହ।
ହଁ, ଭଲ ହେଇଛି ସତରେ।
ହଁ।
ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, ଯୋଉଟା କି ହେଇନି।
ହୁଁ, ତ ରଜ କୁଇନ୍ ଜଜ୍।
Ideal, Indian ideal.
ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ହଉ, ବ୍ଲଗ୍ ବି ଏଇଠି ଏଣ୍ଡ କରିଦେଉଛୁ, ଆଉ କୁଆଡ଼େ ଯିବାର ନାହିଁ। ଖାଇ ପିଇ ସାରିଲା ପରେ ଡାଇରେକ୍ଟ ହନୁକୁ, ହନୁ କହୁଛି, କଲ୍ୟାଣକୁ ନେଇକି ତା ସାଙ୍ଗ ପାଖରେ ଛାଡ଼ିଦେବୁ। ତାପରେ ସେମାନେ ଦୁଇ ଜଣ ନେଇ ବାଦାମ ବାଟ ଛାଡ଼ିଦେଲା ପରେ ସେ ଘରକୁ ପଳେଇବେ। ବ୍ଲଗ୍ରେ ଆଉ କିଛି ନାହିଁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
Thank you.